ବିଜେଡିର କିଛି ବରିଷ୍ଠ ନେତା ଏଭଳି ବିଷୋଦ୍ଗାର ଓଗାଳିବା ପରେ ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ଚାଲିଛି କି ନାହିଁ, ଏନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଯଦି ନଜର ପକାଇବା, ପ୍ରସନ୍ନ ପାଟଶାଣୀ କହିଥିଲେ ଯେ ପାଣ୍ଡିଆନ ଥିବା ପର୍ଯ୍ୟନ୍ତ ଓଡ଼ିଶାରେ ଆସିବନି ବିଜେଡି ସରକାର। କେବଳ ପ୍ରସନ୍ନ ପାଟଶାଣୀ ନୁହନ୍ତି, ପଦ୍ମନାଭ ବେହେରା ବରିଷ୍ଠ ନେତାଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନି ବୋଲି ମଧ୍ୟ କହୁଥିଲେ। ତେବେ ବଡ଼ କଥା ହେଉଛି, ଯଦି ଆମେ ନଜର ପକାଇବା ଯେ ଏସବୁ ଭିତରେ କୋଉ କୋଉ ବରିଷ୍ଠ ନେତା ଦଳ ବିରୁଦ୍ଧରେ କ'ଣ ଅଭିଯୋଗ ଆଣିଥିଲେ, ଯେ ପ୍ରସନ୍ନ ପାଟଶାଣୀ କହିଥିଲେ ପାଣ୍ଡିଆନ ଥିବା ପର୍ଯ୍ୟନ୍ତ ଓଡ଼ିଶାରେ ଆସିବନି ବିଜେଡି ସରକାର। ଏ କଥା କହିଥିଲେ ପ୍ରସନ୍ନ ପାଟଶାଣୀ। ଜଣେ ବରିଷ୍ଠ ନେତା ହୋଇ ଦଳ ବିରୁଦ୍ଧରେ ଏହା କହିଥିଲେ ଯେ ଯେତେବେଳେ ପରବର୍ତ୍ତୀ ନିର୍ବାଚନରେ ତାଙ୍କୁ ଟିକେଟ ମିଳିନଥିଲା, ସୁଯୋଗ ମିଳିନଥିଲା, ତ ସେତେବେଳେ ସେ ଦଳ ବିରୁଦ୍ଧରେ ଏଭଳି କିଛି ବିଷୋଦ୍ଗାର ଓଗାଳିଥିଲେ ଏବଂ ଏହାପରେ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେହିପରି ପଦ୍ମନାଭ ବେହେରା, ଯିଏକି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ସେ କହିଥିଲେ ଯେ ବରିଷ୍ଠ ନେତାଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନି। ଏ ଅଭିଯୋଗ ମଧ୍ୟ ଆଣିଥିଲେ ଯେ କଣଠେସା କରାଯାଉଛି ବରିଷ୍ଠ ନେତାମାନଙ୍କୁ। ସେ ଏହା ଅନୁଭବ କରିପାରିଥିଲେ ଏବଂ ଯାହାଫଳରେ ଏଭଳି ଏକ ଅଭିଯୋଗ ଆଣିଥିଲେ। ଇଏ ହେଉଛି ପ୍ରଫୁଲ୍ଲ ଘଡ଼େଇଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇବା ଯେ ବିଜେଡିକୁ ଗଢ଼ିଥିବା ନେତାଙ୍କୁ ନେଇ ସାଙ୍ଗରେ ଚାଲନ୍ତୁ। ସେ କିଛି ଏଇଭଳି ସଜେସନ ଦେଇଥିଲେ ଯେ ସେ ଅନୁଭବ କରିଥିଲେ ଯୋଉ ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଦଳ ଗଠନରେ, ତ ସେମାନଙ୍କୁ ଆଉ ଗୁରୁତ୍ୱ ଦିଆଯାଉନି ଆଉ ସେମାନଙ୍କୁ ଦଳ ଆଉ ନେଇକି ଚାଲୁନି। ସେହିପରି ଅମର ଶତପଥୀ କହିଥିଲେ ଯେ ବିଜେଡିର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଗୋଟିଏ ସନ୍ଦେହ ପ୍ରକାଶ କରିଥିଲେ ଆଉ ଯେଉଁଥିପାଇଁ ଦଳ ଗଠନରେ ନଥିବା ନେତା କ୍ୟାମେରା ଆଗରେ ବହୁତ କଥା କହୁଛନ୍ତି, ଅର୍ଥାତ୍ ପୁରୁଣା ନେତାଙ୍କୁ ବାଦ ଦେଇ ନୂଆ ଚେହେରାଙ୍କୁ ପଚାରୁଥିବା ଅଭିଯୋଗ ସେ ଆଣିଥିଲେ। ସେହିପରି ଲତିକା ପ୍ରଧାନ ଆସିକାରେ ପରାଜୟ କ୍ଷେତ୍ରରେ ରଞ୍ଜିତା ସାହୁଙ୍କୁ ଦାୟୀ କରିଥିଲେ। ଦଳର ନେତା ହୋଇ ଅନ୍ୟ ଦଳର ନେତ୍ରୀଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଥିଲେ, ଅର୍ଥାତ୍ ଦଳ ଭିତରେ ଗୋଟିଏ ଅନ୍ତର୍କନ୍ଦଳ ଥିବା ମଧ୍ୟ କଥା ସାମ୍ନାକୁ ଆସିଥିଲା। ଲତିକା ପ୍ରଧାନ କିଛି ଏଇଭଳି ଅଭିଯୋଗ ସେତେବେଳେ ଆଣିଥିଲେ। ଇଏ ହେଉଛି ସେହି ନେତାମାନଙ୍କର ପ୍ରତିକ୍ରିୟା ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ, ଯେଉଁମାନେ ବିଜୁ ଜନତା ଦଳରେ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ତି, ଅନେକ ପଦପଦବୀରେ ରହି ଆସିଛନ୍ତି। ତାପରେ ମଧ୍ୟ ସେମାନେ ଅନୁଭବ କରିଥିଲେ ଯେ ଦଳରେ ବରିଷ୍ଠ ନେତାଙ୍କୁ କଣଠେସା କରାଯାଇଛି।